ଶଙ୍କର ମିଶ୍ର। ଆଜି ଯେଭଳି ଭାବରେ ଭାରତବର୍ଷରେ ରୋହିଙ୍ଗ୍ୟାମାନଙ୍କର, ବିଦେଶୀମାନଙ୍କର, ପାକିସ୍ତାନୀମାନଙ୍କର ଆକ୍ରମଣ ଚାଲିଛି, ତା ପ୍ରତି ସର୍ବୋପରି ବଙ୍ଗଳାଦେଶ ପରେ ପଶ୍ଚିମବଙ୍ଗ ଯେଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ତାର ପ୍ରତିବାଦ କରୁଛୁ। ରାଷ୍ଟ୍ରପତି ଶାସନ ତୁରନ୍ତ ପଶ୍ଚିମବଙ୍ଗରେ ଜାହିର କରାଯାଉ। ଅନ୍ୟପକ୍ଷରେ ଯେଉଁ ରୋହିଙ୍ଗ୍ୟାମାନେ, ବିଦେଶୀମାନେ ଆସନ୍ତି, ଚିହ୍ନଟ କରି ତାକୁ ତୁରନ୍ତ ଦେଶରୁ ବାହାର କରିଦିଆଯାଉ। କାରଣ ଭାରତୀୟ ମୁସଲମାନ, ଭାରତୀୟ ଖ୍ରୀଷ୍ଟିଆନ ଅଲଗା, କିନ୍ତୁ ବିଦେଶରୁ ଆସି ସେମାନେ ଆମ ଲୋକଙ୍କୁ ବଦନାମ କରୁଛନ୍ତି, ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି। କାଲି କାଶ୍ମୀର ଯେଭଳି ଭାବରେ 27 ଜଣଙ୍କୁ ହତ୍ୟା କରାଗଲା ପର୍ଯ୍ୟଟକମାନଙ୍କୁ, ଆମେ ଦୃଢ଼ ନିନ୍ଦା କରିବା ସହିତ ଏହାର ପ୍ରତିକାର ପାଇଁ ପ୍ରତ୍ୟେକ ହିନ୍ଦୁ ସଚେତନ ହୋଇ ଆଗାମୀ ଦିନରେ ଲଢ଼େଇ କରିବାକୁ ଆହ୍ୱାନ କରୁଛୁ।
ପ୍ରତାଡ଼ିତ ହେଉଛନ୍ତି ଏବଂ ପଳାୟନ କରିବା ପାଇଁ ବାଧ୍ୟ ହେଉଛନ୍ତି, ସେଭଳି ସରକାରକୁ ଆମେ ବିରୋଧ କରୁଛୁ ଏବଂ ସେଠି ରାଷ୍ଟ୍ରପତି ଶାସନ ତୁରନ୍ତ ଲାଗୁ କରିବା ପାଇଁକି, ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଦାବି କରୁଛୁ।
ଅଳକା ଜେନା, ଦୁର୍ଗା ବାହିନୀ ସହ ସଂଯୋଜିକା, ଖୋର୍ଦ୍ଧା ଜିଲ୍ଲା। ତ ବର୍ତ୍ତମାନର ବିଷୟବସ୍ତୁ କେଉଁଭଳି ଭାବରେ ପଶ୍ଚିମବଙ୍ଗାଲରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀ ଉପରେ ଧର୍ଷଣ ବଳାତ୍କାର ଭଳିଆ ଜିନିଷ ହେଉଛି, ହିନ୍ଦୁ ଦେବାଦେବୀମାନଙ୍କର ଅପମାନ, ଯାହା ଆଜି ବହୁ ମାତ୍ରାରେ ପଶ୍ଚିମବଙ୍ଗାଲରେ ବ୍ୟାପିବାରେ ଲାଗିଛି। କିନ୍ତୁ ବିଷୟ ରହିଛି ଏହା, ଆଜି ମୁର୍ଶିଦାବାଦର ଘଟଣା ଯଦି ପଶ୍ଚିମବଙ୍ଗାଲରେ ହେଇଛି, ତେବେ ଏ ଘଟଣା ଭାରତରେ ହେବା ସହିତ ବିଶ୍ୱସ୍ତରରେ ବ୍ୟାପିବାର ସମ୍ଭାବନା ବହୁ ବହୁ ମାତ୍ରାରେ ଅଛି। ତେଣୁ ପଶ୍ଚିମବଙ୍ଗାଲରେ ରାଷ୍ଟ୍ରପତିଙ୍କର ଶାସନ ଲାଗୁ କରିବା ଏବଂ ପ୍ରତ୍ୟେକଟି ହିଂସାକାଣ୍ଡର ତଦନ୍ତ ଏନ୍ଆଇଏ ଦ୍ୱାରା କରାଯିବା ପ୍ରତ୍ୟେକଟି ହିନ୍ଦୁ ଭାଇ ଭଉଣୀମାନଙ୍କର ଦାବି ରହିଛି। ଯଦି ଏହି ଦାବି ଆଜି ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆ, କିନ୍ତୁ ଯଦି ଜିଲ୍ଲାପାଳ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଇଏ ତ କେବଳ ମାତ୍ର ଟ୍ରେଲର ଥିଲା। ଆଗାମୀ ଦିନରେ ସମ୍ପୂର୍ଣ୍ଣ ପ୍ରଶାସନ ବିଶ୍ୱ ହିନ୍ଦୁ ପରିଷଦ ସହିତ ପ୍ରତ୍ୟେକଟି ହିନ୍ଦୁ ଭାଇ ଭଉଣୀମାନଙ୍କର ଫିଲ୍ମ ଦେଖିବା ପାଇଁ ପ୍ରସ୍ତୁତ ହେଇକି ରହୁ। ଏବଂ ଏଇଟା ଆମର ଚେତାବନୀ କି ରୋହିଙ୍ଗ୍ୟାମାନଙ୍କୁ ତୁରନ୍ତ ଦେଶରୁ ହଟାଯାଉ, ରୋହିଙ୍ଗ୍ୟା ମୁକ୍ତ କରାଯାଉ ଏ ଓଡ଼ିଶାକୁ, ଏ ଦେଶକୁ। ଯେଉଁମାନଙ୍କ ପାଇଁ ଆଜି ମୋ ହିନ୍ଦୁ ଦେବାଦେବୀ, ମୋ ସନାତନ ଧର୍ମ ବିପଦରେ ଅଛି, ସେମାନଙ୍କୁ ତୁରନ୍ତ ହଟାଯାଉ, ନଚେତ୍ ପ୍ରଶାସନ ଆଗାମୀ ଦିନରେ ବହୁତ ଅସୁବିଧାରେ ପଡ଼ିବ। ଏଥିପାଇଁ ସେ ସଜାଗ ରହୁ ଏବଂ ସଚେତନ ରହୁ। ଜୟ ଶ୍ରୀରାମ।
ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରିଛୁ ଏ ଦେଶରୁ ଅଶାନ୍ତି ଦୂର କରିବା ପାଇଁ। ଆଉ ମୁର୍ଶିଦାବାଦରେ ଯେଉଁ ପ୍ରକାର ଦଣ୍ଡ ଦିଆହେଇଛି ମୋର ଭାଇମାନଙ୍କୁ, ସେମାନଙ୍କ ପାଇଁ ପ୍ରକୃତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ମମତାକୁ ଗାଦିଚ୍ୟୁତ କରିବା ପାଇଁ, ମା ଏଠି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆମେ ବଙ୍ଗଳା ଇଏ କଲିକତାରେ ଆମେ ଚାହୁଁଛୁ ତାଙ୍କୁ ଦିଆଯାଉ, ରାଷ୍ଟ୍ରପତି ଶାସନ ଜାରି କରାଯାଉ। ସେମାନଙ୍କର 3 ଜଣଙ୍କୁ ମାରିଦେଇଛନ୍ତି ସେମାନେ। ଏଗୁଡ଼ା ସବୁ ବାଂଲାଦେଶୀ ଲୋକ। ଆମ ସ୍ଥାନୀୟ ମୁସଲମାନ ମାନେ ଏସବୁ ବ୍ୟବସ୍ଥା କରେ, କାରଣ ସିଏ ଆମର ଭାଇ, ଆମ ସାଙ୍ଗରେ ସେମାନେ ଭାଇ ଭାଇ ଓତପ୍ରୋତ ଜଡ଼ିତ। ତେଣୁ ଆପଣମାନଙ୍କୁ ସେ ବାଂଲାଦେଶୀମାନଙ୍କୁ ତୁରନ୍ତ ଚିହ୍ନଟ କରି ହଟେଇ ଦେବା ଆମର ବି ଇଚ୍ଛା ଅଛି। ଆଉ ଆପଣ ଆମର ଇଚ୍ଛାକୁ ପୂରଣ କରନ୍ତୁ, ଏହା ହିଁ ଆମର ମାନ୍ୟ ମହିମ ରାଷ୍ଟ୍ରପତିଙ୍କ ପାଖରେ ଆମେ ନିବେଦନ କରୁଛୁ। ଆଉ ମାନ୍ୟ କଲେକ୍ଟର ମଧ୍ୟ ଆମେ ଏହାର ପ୍ରକୃତ ଇନକ୍ୱାରି କରି ଯେଉଁମାନେ ରୋହିଙ୍ଗ୍ୟା ମାନେ ଏଠି ଅଛନ୍ତି, ସେମାନଙ୍କୁ ଏଠୁ ତୁରନ୍ତ ହଟାଇବା ପାଇଁ ତା'ର ବ୍ୟବସ୍ଥା କରାଯାଉ। ସେମାନଙ୍କୁ ଆଇଡେଣ୍ଟି କାର୍ଡ଼ ନ ଦିଆଯାଉ। ସେମାନେ ଏଇ ଯେଉଁ ସେମାନେ ବର୍ତ୍ତମାନ ଆସିକି ଆମର ମାନଙ୍କୁ ତଣ୍ଟି ଚିପିବାକୁ ବସିଲେଣି। ତେଣୁ ଆଉ ସମୟ ନାହିଁ, ତେଣୁ ସମୟର ଅଭାବ। ତେଣୁ ତୁରନ୍ତ ତା'ର କାର୍ଯ୍ୟାନୁଷ୍ଠାନ କରି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ରାଷ୍ଟ୍ରପତିଙ୍କୁ, ଏହା ମଧ୍ୟ ଆମେ ଅନୁରୋଧ କରୁଛୁ।
ବୈକୁଣ୍ଠନାଥ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଭ୍ୟ। ଆଉ ମୁଁ କହିବା କଥା ଯେ ଯାହା ଆଜି ହେଲା ବାଂଲାଦେଶରେ, ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାହେଲା, ତାହା ହୃଦୟସ୍ପର୍ଶୀ ନୁହଁ, ତାହା ହୃଦୟ ବିଦାରକ। ଏବଂ ମାନବ ସମାଜକୁ ସୁଦୃଢ଼ ଆଉ ବଳିଷ୍ଠ କରି ବଞ୍ଚି ରହିବା ପାଇଁ ଯାହା ଆବଶ୍ୟକ, ତାହା ଦୃଢ଼ ପଦକ୍ଷେପ ତାର ନିଆଯାଉ ଏବଂ ମମତା ବାନାର୍ଜୀଙ୍କ ଭଳି ଯେଉଁ କୃତଘ୍ନ ଲୋକ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହିନ୍ଦୁମାନଙ୍କୁ ସୁରକ୍ଷା ପାଇଁ ତାର ବ୍ୟବସ୍ଥା କରାଯାଉ।
ଆଜି ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନକୁ ନିବେଦନ କରୁଛି, ଖୋର୍ଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆମେ ମହାମନ୍ତ୍ରୀ ମହାମାନ୍ୟ ଯେଉଁ ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯାହା ଦେଇଛୁ ତାହା କେମିତି ସଫଳ କରାଯାଉ। ଏଇ ଯେଉଁ ବାଂଲାଦେଶ ଯେଉଁମାନେ ଆସିକି ଯେଉଁ ମୁସଲମାନମାନେ ଅଛନ୍ତି ଆମ ଓଡ଼ିଶାରେ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ତାଙ୍କୁ ଯେଉଁ ରାସନ କାର୍ଡ଼ ଦେଇଛି, ତାଙ୍କୁ ଯେଉଁ ପଟ୍ଟା ଦିଆହେଇଛି, ତାଙ୍କୁ ସେଗୁଡ଼ା ବିତାଡ଼ିତ ତାଙ୍କଠୁ କରାଯାଉ, ତାଙ୍କୁ ରାସନ କାର୍ଡ଼ ବନ୍ଦ କରିଦିଆଯାଉ, ତାଙ୍କୁ ଆଧାର କାର୍ଡ଼ ବନ୍ଦ କରିଦିଆଯାଉ। ଆମର ଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି ତାହାର ସୁଯୋଗ ତାଙ୍କୁ ଦିଆଯାଉ। ମୁଁ ଯୋଡ଼ ହସ୍ତରେ ପୁଣି ଥରେ ପୁନର୍ବାର ନିବେଦନ କରୁଛି ଯେ ହିନ୍ଦୁମାନଙ୍କୁ ସୁରକ୍ଷା ପାଇଁ ସରକାର ସୁବ୍ୟବସ୍ଥା କରନ୍ତୁ। ଜୟ ଜଗନ୍ନାଥ।
ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରିଛୁ ଏ ଦେଶରୁ ଅଶାନ୍ତି ଦୂର କରିବା ପାଇଁ ଆଉ ମୁର୍ଶିଦାବାଦରେ ଯେଉଁ ପ୍ରକାର ଦଣ୍ଡ ଦିଆହେଇଛି ମୋର ଭାଇମାନଙ୍କୁ, ସେମାନଙ୍କ ପାଇଁ ପ୍ରକୃତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ମମତାକୁ ଗାଦିଚ୍ୟୁତ କରିବା ପାଇଁ, ଏଠି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆମେ ବଙ୍ଗଳା ଇଏ କଲିକତାରେ ଆମେ ଚାହୁଁଛୁ ତାଙ୍କୁ ଦିଆଯାଉ, ରାଷ୍ଟ୍ରପତି ଶାସନ ଜାରି କରାଯାଉ। ସେମାନଙ୍କର 3 ଜଣଙ୍କୁ ମାରିଦେଇଛନ୍ତି ସେମାନେ। ଏଗୁଡ଼ା ସବୁ ବାଂଲାଦେଶୀ ଲୋକ। ଆମ ସ୍ଥାନୀୟ ମୁସଲମାନ ମାନେ ଏସବୁ ବ୍ୟବସ୍ଥା କରେ, କାରଣ ସିଏ ଆମର ଭାଇ, ଆମ ସାଙ୍ଗରେ ସେମାନେ ଭାଇ ଭାଇ ଓତପ୍ରୋତ ଜଡ଼ିତ। ତେଣୁ ଆପଣମାନଙ୍କୁ ସେ ବାଂଲାଦେଶୀମାନଙ୍କୁ ତୁରନ୍ତ ଚିହ୍ନଟ କରି ହଟେଇ ଦେବା ଆମର ବି ଇଚ୍ଛା ଅଛି। ଆଉ ଆପଣ ଆମର ଇଚ୍ଛାକୁ ପୂରଣ କରନ୍ତୁ, ଏହା ହିଁ ଆମର ମାନ୍ୟ ମହିମ ରାଷ୍ଟ୍ରପତିଙ୍କ ପାଖରେ ଆମେ ନିବେଦନ କରୁଛୁ। ଆଉ ମାନ୍ୟ କଲେକ୍ଟର ମଧ୍ୟ ଆମେ ଏହାର ପ୍ରକୃତ ଇନକ୍ୱାରି କରି ଯେଉଁମାନେ ରୋହିଙ୍ଗ୍ୟା ମାନେ ଏଠି ଅଛନ୍ତି ସେମାନଙ୍କୁ ଏଠୁ ତୁରନ୍ତ ହଟାଇବା ପାଇଁ ତାର ବ୍ୟବସ୍ଥା କରାଯାଉ।
ଶାନ୍ତିରେ ବଜାୟ ରଖିଛନ୍ତି, ନହେଲେ ନିଆଁ ଫିଆଁ କେତେବେଳେ ଲାଗିବ ସମ୍ଭାଳି ପାରିବେନି। କେବଳ ବୁଦ୍ଧିଜୀବୀ ଅଛନ୍ତି, ଶାନ୍ତିରେ ରଖୁଛନ୍ତି, ନହେଲେ ନିଆଁ ଲାଗିବାକୁ ସମୟ ଲାଗିବ।
ଯୋଉଟା ଆପଣଙ୍କର ଲିଗାଲି ଆପଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଯଦି ଆପଣ କିଏ ଅନଧିକୃତ ରହୁଛନ୍ତି, କ'ଣ ରହୁଛନ୍ତି, ହେଲା ଡେଫିନେଟଲି ଜିଲ୍ଲା ପ୍ରଶାସନ ତରଫରୁ
ସାର୍, ଗୋଟେ ଛୋଟିଆ ଅନୁରୋଧ ବି ଅଛି। ଏଇଥରକୁ ମିଶେଇକି ଅନେକ ଥର ଆମେ ଏଇ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀଙ୍କ ବିରୁଦ୍ଧରେ ଦେଲୁ ନାହିଁ, କିନ୍ତୁ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଉନି।
ଆଜି ବଡ଼ ଭାଇ କହିଲେ ଅନୁରୋଧ, ଆମେ କହିଲୁ ଅଧିକାର, ଆଜି ଆପଣଙ୍କ ପାଖରେ ଅଧିକାର ଜାହିର କଲୁ, ଆପଣଙ୍କୁ ଆମେ ଅଧିକାର
ନହେଲେ SMS ହବ।
ଶାନ୍ତିରେ ବଜାୟ ରଖିଛନ୍ତି, ନହେଲେ ନିଆଁ ଫିଆଁ କେତେବେଳେ ଲାଗିବ ସମ୍ଭାଳି ପାରିବେନି। କେବଳ ବୁଦ୍ଧିଜୀବୀ ଅଛନ୍ତି, ଶାନ୍ତିରେ ରଖୁଛନ୍ତି, ନହେଲେ ନିଆଁ ଲାଗିବାକୁ ସମୟ ଲାଗିବ।
ଯୋଉଟା ଆପଣଙ୍କର ଲିଗାଲି ଆପଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଯଦି ଆପଣ କିଏ ଅନଧିକୃତ ରହୁଛନ୍ତି, କ'ଣ ରହୁଛନ୍ତି, ହେଲା ଡେଫିନେଟଲି ଜିଲ୍ଲା ପ୍ରଶାସନ ତରଫରୁ
ସାର୍, ଗୋଟେ ଛୋଟିଆ ଅନୁରୋଧ ବି ଅଛି। ଏଇଥରକୁ ମିଶେଇକି ଅନେକ ଥର ଆମେ ଏଇ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀଙ୍କ ବିରୁଦ୍ଧରେ ଦେଲୁ ନାହିଁ, କିନ୍ତୁ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଉନି।
ଆଜି ବଡ଼ ଭାଇ କହିଲେ ଅନୁରୋଧ, ଆମେ କହିଲୁ ଅଧିକାର, ଆଜି ଆପଣଙ୍କ ପାଖରେ ଅଧିକାର ଜାହିର କଲୁ, ଆପଣଙ୍କୁ ଆମେ ଅଧିକାର
ନହେଲେ SMS ହବ।
ସମସ୍ତେ।